ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଯାତ୍ରା ଜଗତର ଆଉ ଏକ ଅନୁଷ୍ଠାନ, ବିଶେଷ କରି ଆମ ଗଣନାଟ୍ୟ ଯେ ଭାଇ ଭାଇ ଆମର ଭଲ ସମ୍ପର୍କ, ବିଶେଷ କରି ବଡ଼ ଭାଇ ଆମ ଅନୁଷ୍ଠାନ ପାକୁବାବୁଙ୍କ ବଡ଼ ଭାଇ ଧଉଳି ଗଣନାଟ୍ୟ ଓନର ଯିଏ ଅଛନ୍ତି ହିମାଂଶୁ ଶେଖର ଦେव, ହିମାଂଶୁ ବାବୁ, ତାଙ୍କ ଅନୁଷ୍ଠାନ ଧଉଳି ଗଣନାଟ୍ୟ। ଆଉ ଏଇ ଜାଗାରେ ହେଉଛି ଦୁଇଟି ଅନୁଷ୍ଠାନ, ଗୋଟେ ହେଉଛି ଧଉଳି ଆଉ ଗୋଟେ ହେଉଛି ନ୍ୟୁ ଧଉଳି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଧଉଳି ଗଣନାଟ୍ୟ। ମୁଁ କ୍ୟାମେରା ମୁଭ୍ କରୁଛି, ଏପଟ ଠିକ୍ ଏକ୍ଜାକ୍ଟଲି ଦେଖୁଛନ୍ତି, ଇଏ ହେଉଛି ନ୍ୟୁ ଧଉଳି। ଗୋଟିଏ ଜାଗାରେ ଦୁଇଟି ପାର୍ଟି ଆଉ ସବୁ କଳାକାରମାନେ ଏଠି ଅଛନ୍ତି, ଦୁଇଟି ପାର୍ଟିର କଳାକାର ଅଛନ୍ତି। ସେପଟେ ଚାଲିଛି ଆମର ମ୍ୟୁଜିକ୍ ଡାନ୍ସ ରିହର୍ସାଲ୍ ଚାଲିଛି, ଏପଟେ ସବୁ ମାହୋଲ ବି କାମ ଚାଲିଛି। ଆପଣମାନଙ୍କୁ ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏ ହେଉଛି ସେଇ ମାହୋଲ, ଦେଖନ୍ତୁ ସବୁ ଗାଡ଼ି ଫାଡ଼ି ବି ଅଛି। ଧଉଳି ଗଣନାଟ୍ୟର ଆଖଡ଼ା ଶାଳ, ଏପଟେ ଆଖଡ଼ା ଚାଲିଛି। ହଁ ଫ୍ରେଣ୍ଡସ୍, ଆମେ ସ୍ୱାଗତ କରିବା ଧଉଳି ଗଣନାଟ୍ୟର ନାୟକ ଆଉ ଆପଣମାନଙ୍କର ପ୍ରିୟ ଚିହ୍ନାମ ବଡ଼ ଭାଇ ଉତ୍ତମ ଭାଇଙ୍କୁ, ସେଇ କୋଣାର୍କର ପୁରୁଣା ହିରୋ ବର୍ତ୍ତମାନ ଅଛନ୍ତି ଧଉଳି ଗଣନାଟ୍ୟରେ। ଭାଇଙ୍କୁ ସ୍ୱାଗତ କରିବା। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶାର ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଯାତ୍ରାକୁ ଭଲ ପାଉଥିବା ସବୁ ଲୋକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧଉଳି ଗଣନାଟ୍ୟ ଆଖଡ଼ା ଚାଲିଛି, ତ ଆଖଡ଼ା ମୁହୂର୍ତ୍ତ କେମିତି ଆଉ କେଉଁ କଳାକାରମାନେ ଅଛନ୍ତି, କ'ଣ ନାଟକ ଚାଲିଛି ଭାଇ?
ଧଉଳି ଗଣନାଟ୍ୟରେ ଆଖଡ଼ା ପୂଜା ହେଇଥିଲା 21 ତାରିଖରେ, ବଟ୍ ଆମେ 22 ତାରିଖ ସନ୍ଧ୍ୟାରୁ ଆମର ନାଟକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମ ନାଟକ ଏଇଟା ଆମର। ନାଟକର ନାଁ କହିବାକୁ କଥା ରହିଲା ବାକି।
ଏଇ ନାଟକର ନାଟ୍ୟକାର କିଏ ଆଉ ନିର୍ଦ୍ଦେଶନାର ଦାୟିତ୍ୱ କାହାକୁ ମିଳିଛି?
ନାଟକ ରଚନା କରିଛନ୍ତି ନିହାର ସାର୍, ନିର୍ଦ୍ଦେଶନା ଦେଉଛନ୍ତି ସୁଶାନ୍ତ ଦାସ, ଯିଏକି ଗତ ବର୍ଷ ସୁପରହିଟ୍ ନାଟକ ଦେଇଥିଲେ କହ୍ନେଇ ରାଜା ମୋ ବାଇଦ ବଜା। ତାଙ୍କର ନିର୍ଦ୍ଦେଶ, ଏଇ ସାର୍ଙ୍କ ନିର୍ଦ୍ଦେଶନାରେ ସେ ନାଟକ କ୍ଲିକ୍ କରିଥିଲା, ସୁପରହିଟ୍ ଡୁପରହିଟ୍ ହେଇକି ଚାଲିଥିଲା। ଅବଶ୍ୟ ସେ ନାଟକରେ ଓଡ଼ିଶାର ସୁପରଷ୍ଟାର ହିରୋ ଗୌର ଭାଇ ପାଠ କରୁଥିଲେ। ଆଉ ଏବେ ସେ ନାଟକରେ ସେ ତ ନାହାନ୍ତି, ଆମେମାନେ ଆସିଛୁ। ଦେଖାଯାଉ, ଏଇ ନାଟକ କମ୍ପୋଜିସନ୍ ସବୁ ସରିଲାଣି, ଏବେ ସେ ଶେଷ ସିନ୍ କମ୍ପୋଜିସନ୍ ଚାଲିଛି। ବିଜିଏମ୍ ଆଜି ସନ୍ଧ୍ୟାରୁ ଆରମ୍ଭ ହେବ। ନାଟକର କାହାଣୀ ବହୁତ ମଜବୁତ ଲାଗୁଛି, ସିନ୍ ସିକ୍ୱେନ୍ସ ବଢ଼ିଆ ଅଛି, ସାର୍ଙ୍କର କମ୍ପୋଜିସନ୍ ବଢ଼ିଆ ଅଛି, ଲାଗୁଛି ଏଇ ନାଟକ ବି ଭଲ ହେବ।
ଭାଇ, ପ୍ରଥମେ ମଝିଆ ଭାଇଙ୍କ ଅନୁଷ୍ଠାନର ଦାନା ଖାଉଥିଲେ, ବର୍ତ୍ତମାନ ବଡ଼ ଭାଇଙ୍କ ପାଖକୁ ପଳେଇ ଆସିଛନ୍ତି। I mean ମୁଁ କ୍ଲିୟର କରିଦେଉଛି, ଭାଇ ଥିଲେ କୋଣାର୍କ ଗଣନାଟ୍ୟ, ବର୍ତ୍ତମାନ ଧଉଳି। କୋଣାର୍କ ଧଉଳି ମାନେ ଭାଇ ଭାଇ, କୋଣାର୍କ ମଝିଆ ଭାଇ ଆଉ ଧଉଳି ହେଉଛନ୍ତି ବଡ଼ ଭାଇ ହିମାଂଶୁ ବାବୁ।
ହଁ।
ତ କ'ଣ କେମିତି ଲାଗୁଛି ସେଇ ତ ଅନୁଷ୍ଠାନ ଦେହ ପରିବାର?
ନାଇଁ, ପ୍ରଥମ କଥା ହେଉଛି ଦର୍ଶକ ବି କହୁଛନ୍ତି ଯେ ସେ ଜାଗା ତୁମକୁ ସୁଟ୍ କରୁଛି ବୋଲେ, ଡୁବୁରି ଅଞ୍ଚଳ ମୋତେ ସୁଟ୍ କରୁଛି ବୋଲି କହୁଛନ୍ତି, ଆଉ ଯେ ସେ ଜାଗା ତୁମ ପାଇଁ ଭଲ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏକାଠି 8-9 ବର୍ଷ କାମ କରୁଥିବା ମୋର ଭାଇ ଅଭିନ୍ନ ଭାଇ, ଏଇଠି ଆମେ ଏକାଠି ହେଇଛୁ ପୁଣି ଦୀର୍ଘ 5-7 ବର୍ଷ ପରେ ପୁଣି ଗୋଟିଏ ଅନୁଷ୍ଠାନରେ କାମ କରିବାର ସୁଯୋଗ ପାଇଛୁ। ଏ ଈଶ୍ୱରଙ୍କର ସଂଯୋଗ। ଆଉ ମୁଁ ତ ବହୁତ ଖୁସି ଅଛି ଅଭିନ୍ନ ଭାଇଙ୍କ ପାଖରେ ପାଇକି। ଆଉ ଦୁଇ ଜଣ ବହୁତ ସାଙ୍ଗ ହେଇକି ମିଶୁ, ଦୂରରେ ଥିଲେ ବି ଆମର ଗୋଟେ ଫ୍ୟାମିଲି ରିଲେସନ୍ ଅଛି। ସୁବିଧା ଅସୁବିଧାରେ ମୁଁ ଲକଡାଉନ୍ ବି ତାଙ୍କ ଘରକୁ ଯାଇଛି, ବିଶେଷ କରି ତାଙ୍କ ବାପା ଚାଲିଗଲା, ତାଙ୍କ ଶୁଦ୍ଧିକ୍ରିୟାରେ ମୁଁ ଯାଇ ପହଞ୍ଚିଥିଲି। ତା ପୂର୍ବରୁ ମଝିରେ ଦିନ ଗୋଟେ ଯାଇଥିଲି, ବର୍ଷାରେ ଭିଜି ଭିଜି ବାଇକ୍ ନେଇ, ମୋ ଘରଠୁ 130 କିଲୋମିଟର ତାଙ୍କ ଘର, କିନ୍ତୁ ମୁଁ ଆସିଥିଲି। ଆମ ଭିତରେ ସଂଯୋଗ ଅଛି, ଆମେ ଯେଉଁଠି ପଡ଼ିଲେ ମିଶୁ, ତାପରେ ଏଇଠି ଏକାଠି ହେଇଯାଇଛୁ। ଅନେକ ଆଡ଼ୁ ଫୋନ୍ ଆସେ, କ'ଣ ପୁଣି ଯୋଡ଼ି ହେଇଗଲ, ସେଇଟା ଖୁସି ଲାଗେ। ଆଉ କ'ଣ।
ଯାତ୍ରା ଜଗତର ଟ୍ରାଜେଡି ହିରୋ ଗୌରବ ଭାଇ, ତାଙ୍କ ଜାଗାରେ ଉତ୍ତମ ଭାଇ ଆସିଛନ୍ତି, ମୁଖ୍ୟ ଚରିତ୍ର ଅଭିନୟ କରୁଛନ୍ତି। ଭାଇ, ଟିକେ ନର୍ଭସ୍ ଲାଗୁଛି କି?
ନାଇଁ, ପ୍ରଥମତଃ ମୁଁ ଯେବେ ବି ଯାତ୍ରାକୁ ଫାଷ୍ଟ ଆସିଲି, ମାନେ 2001 ମସିହାରେ, ମୁଁ କହନ୍ତିନି ବ୍ରହ୍ମା ବିଷ୍ଣୁ ମହେଶ୍ୱର ନ ମଡ଼ିଲେ ଇଂଲିଶ ଲେଟର୍ ଶିଖି ହେବନି। UP school, then high school, minor school, high school, ତାପରେ କଲେଜ, ତାପରେ ବିଶ୍ୱବିଦ୍ୟାଳୟ, ଏମିତି ଗୋଟେ ରହିଛି ସ୍ତର। ମୁଁ ଯେତେବେଳେ ଯାତ୍ରାକୁ ଆସିଥିଲି, ମୋ ଭିତରେ ଗୋଟେ ସାହସ ଥିଲା ଯେ କିଛି କରିକି ଦେଖେଇବି। ପ୍ରଥମ କଥା ହେଉଛି ଗୌର ଭାଇ, ଗୌର ଭାଇ ତାଙ୍କ ଜାଗାରେ ମୁଁ ଆସିଛି ଯେ ମୁଁ ତାଙ୍କ ଭଳିଆ କରିବି, ସେ କଥା ମୁଁ କେବେ ଭାବିନି।
କ'ଣ ଚରିତ୍ର ମିଳିଛି ଭାଇ ପ୍ରଥମ ନାଟକରେ?
ପ୍ରଥମ ନାଟକରେ ଗୋଟେ ଶବର ଚରିତ୍ର ମିଳିଛି, ମାନେ ଏକଦମ ପୋଲାଇଟ୍ ଚରିତ୍ର, ଗୋଟେ ବହୁତ ଇଏ, ମାନେ ଗୋଟେ ସୁନ୍ଦର ୟଙ୍ଗ ମାଇଣ୍ଡ, ଭଦ୍ର ନମ୍ରତା ସହିତ ବହୁତ ବଢ଼ିଆ ଚରିତ୍ର ଅଛି। ମୁଁ ତାକୁ ଯେତିକି ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚେଇବି, ସେଇଟା ଦର୍ଶକ ଦେଖିଲା ପରେ କହିବେ ଯେ ମୁଁ କେତେ ମାତ୍ରାରେ କ'ଣ କଲି।
ନିଶ୍ଚିତ ଭାବରେ କୋଣାର୍କ ଗଣନାଟ୍ୟରେ ସେଇ ଅପୂର୍ବ ଯୋଡ଼ି, ଅଭିନୟ ଭାଇ ଉତ୍ତମ ଭାଇଙ୍କ ଯୋଡ଼ି। ଭାଇ, ୟା ପରେ ଇଷ୍ଟର୍ଣ୍ଣ କିଙ୍ଗରେ ବୋଧେ ଆପଣ ସାଙ୍ଗରେ ଥିଲେ ଦୁଇ ଜଣ?
ହଁ, କୋଣାର୍କ ଛାଡ଼ିକି ସେଇଠିକି ଯାଇଥିଲୁ, ତାପରେ ଆଉ କେଉଁଠି ସାଙ୍ଗରେ ନଥିଲୁ।
ତାପରେ ଧଉଳି ନା?
ଆଜ୍ଞା। ଯାତ୍ରାକୁ ଏମିତି ଦେଖୁଥାନ୍ତୁ, ଯାତ୍ରାକୁ ଅଶେଷ ଅଶେଷ ଭଲ ପାଇବା ଦିଅନ୍ତୁ, ଯାତ୍ରା ଅନୁଷ୍ଠାନ ବଞ୍ଚିଯାଉ, ଆମ କଳାକାରମାନେ ବଞ୍ଚିଯାଆନ୍ତୁ।
ନାୟକ, ରୋମାଣ୍ଟିକ ନାୟକ ଆକାଶ ଭାଇ, ଆକାଶ ନନ୍ଦକୁ ଆପଣମାନଙ୍କ ପ୍ରିୟ ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ, ଜୟ ଜଗନ୍ନାଥ।
ଏ ବର୍ଷ ଅଛନ୍ତି ଧଉଳି ଗଣନାଟ୍ୟ, ଗତ ବର୍ଷ ଥିଲେ କଳିଙ୍ଗ, କଳିଙ୍ଗ ପରେ ଏଠି ଆସିଛନ୍ତି ଧଉଳି, ସେଇ ଯାଜପୁର ଅଞ୍ଚଳରେ ହିଁ ଆଖଡ଼ା ହେଉଛି।
ପୁରା ପୁରା ପୁରା।
କ'ଣ କହିବାକୁ ଚାହେଁ ଭାଇ?
ଇଣ୍ଡଷ୍ଟ୍ରି ଯାଜପୁରକୁ ଅଲରେଡ଼ି ପଳେଇ ଆସିଛି ମୁଁ ବୋଲି ଭାବୁଛି। ଆଉ ଭୁବନେଶ୍ୱର କିଛି ପାର୍ଟି ଅଛି, ଆଉ ଜଗତସିଂହପୁର ଇଣ୍ଡଷ୍ଟ୍ରି ପୁରା ଏଠିକି ପଳେଇ ଆସିଛି। ଯଦି ଏଇଠି ଅଛି ତାହେଲେ କଳିଙ୍ଗ ବି ମୋତେ ଭଲ ଲାଗୁଥିଲା କାମ କରିବା ପାଇଁ। ଏ ବର୍ଷ ଠାକୁରଙ୍କ ଆଶୀର୍ବାଦ, ଇଏ ବି ବ୍ରାଣ୍ଡ, ଧଉଳି ପାର୍ଟି, ଯେଉଁଠି ଗୌରା ଭାଇ ବି କାମ କରୁଥିଲେ, ଆମକୁ ଚାନ୍ସ ମିଳିଛି।
ଭାଇ, ଆଗରୁ ତମେ ଧଉଳି ଗଣନାଟ୍ୟରେ କେବେ କାମ କରିଥିଲ?
ନାଇଁ, ସମସ୍ତେ ମୁଁ ସେଇଟା ଶୁଣିଲି ବା ତାର କାଢ଼ିଲି ବି ଅବଜର୍ଭ, ମୁଁ ସବୁ ଯେତେ ଆମର ଇଣ୍ଡଷ୍ଟ୍ରି ଯାତ୍ରାରେ ଲୋକ ଅଛନ୍ତି ସମସ୍ତେ ହିଁ ଧଉଳି ଗଣନାଟ୍ୟରେ କାମ କରୁଛନ୍ତି, ଯେତେ ବଡ଼ ଆର୍ଟିଷ୍ଟ ଅଛନ୍ତି, ଯେତେ ବି ସିନିୟର ଅଛନ୍ତି। ତେଣୁ ମୋର ବି ଇଣ୍ଟରେଷ୍ଟ ଥିଲା ଦେଖିବା, ଆଉ ଯଦି ଏ ବର୍ଷ ସୁଯୋଗ ମିଳିଛି ନିଜକୁ ଧନ୍ୟ ମନେ କରୁଛି।
ପ୍ରଥମ ନାଟକରେ କ'ଣ ଚରିତ୍ର ମିଳିଛି?
ଗୋଟେ ସାମ୍ବାଦିକ କ୍ୟାରେକ୍ଟର, ଆଉ ଯିଏକି ହିନ୍ଦୁ ମୁସଲିମ ଉପରେ ଫାଇଟ୍ ହେଉଛି, ସେଇଟା ବାପା ହିନ୍ଦୁ ମା ମୁସଲିମ, ଆଉ ପରେ ଷ୍ଟୋରି ସମାଧାନ ହେଉଛି। ପରିଶ୍ରମ ଜାଗା ଆଖଡ଼ା ଶାଳ, ସେଥିପାଇଁ ତେଣୁ ଏଠି ପରିଶ୍ରମ ଦେଖାଯାଏ, ଏଇଟା କଷିଲେ ହିଁ ସିଆଡ଼କୁ ଆମେ ମଜା ପାଇବୁ, ସବୁକିଛି ସିଆଡ଼କୁ ମିଳିବ।
କିଏ କିଏ ସହ କଳାକାର ସବୁ ଅଛନ୍ତି, ଅଭିନେତା ଆଉ ଅଭିନେତ୍ରୀ?
ହଁ, ଏଥର ଆମର ଷ୍ଟାରକାଷ୍ଟ ଭିଲିଆନ ଅଛନ୍ତି ଅଭିନବ ଭାଇ, ଅଭିନବ ପାଢ଼ୀ, ଆଉ ଖଳନାୟିକା ହିସାବରେ ଆସୁଛନ୍ତି ଆମର ଲିଜା ପଣ୍ଡା, ଆଉ ହିରୋଇନ୍ ଆସିଛନ୍ତି ପାର୍ଶ୍ୱ ହିରୋଇନ୍, ତାଙ୍କ ନାଁ ହେଉଛି ସ୍ମରଣିକା ମ୍ୟାଡ଼ାମ୍, ସେ ବି ଆସୁଛନ୍ତି। ଆଉ ଆମର ସିନିୟର ବି ଅଛନ୍ତି ଏଠି, ସଞ୍ଜୟ ଭାଇ, ଫାଦର ଜଗା ବାବା, ଯିଏକି ବ୍ରହ୍ମପୁର ଆସି କାମ କରୁଛନ୍ତି, ସେଇଟା ଭାରି ଇଣ୍ଟରେଷ୍ଟିଂ ପଏଣ୍ଟ ମୋ ପାଇଁ। ଠିକ୍ଠାକ୍ ଅଛି।
ଏ ବର୍ଷ ଧଉଳି ଗଣନାଟ୍ୟ କେମିତି କ'ଣ ଯାତ୍ରା ପ୍ରେମୀଙ୍କ ଦିଲରେ ରାଜ କରିବ ବୋଲି ଆଶା କରୁଛନ୍ତି?
ପ୍ରଡକ୍ସନ୍ ଚାଲିଛି, ଯେହେତୁ ୟଙ୍ଗ ମାସ୍ ଟିମ୍ ଅଛି, ତାଙ୍କର ଥିଲେ ଯାହା ଯେମିତି, ଏ ବର୍ଷ ୟଙ୍ଗ ମାସ୍ ଟିମ୍ ଅଛି, ତା ବି ଠାକୁରଙ୍କ ଆଶୀର୍ବାଦ, ନାଟକ କଷା ହେଉଛି ଆଉ ଲୋକଙ୍କ ପାଖରେ ପହଞ୍ଚିବ ବୋଲି ଜଗନ୍ନାଥଙ୍କ ଆଶୀର୍ବାଦ।
ଦୁଇଟି ଅନୁଷ୍ଠାନ ଏଇ ଜାଗାରେ ଆଖଡ଼ା ହେଉଛି, ତ ବନ୍ଧୁ ମିଳନ କେମିତି ରହୁଛି କଳାକାର ଭିତରେ?
କିଛି କିଛି ଆର୍ଟିଷ୍ଟ ଆସିଛନ୍ତି, ତାଙ୍କର କାମ କରୁଛନ୍ତି, ସେଇଟା ଏବେ ଆରମ୍ଭ ହେଉଛି ନା, ତେଣୁ ଯେତିକି ଆସୁଛନ୍ତି ଦେଖା ହେଉଛି ସମସ୍ତେ ଆମରି ଇଣ୍ଡଷ୍ଟ୍ରିରୁ, ଆମରି ଭାଇ ଭଉଣୀ। ଯେମିତି ଆର ବର୍ଷ ଖଣ୍ଡଗିରିରେ ସମସ୍ତେ ଆସିଥିଲେ, ବହୁତ ସାରା ଲୋକ ହେଇଥିଲେ, ବହୁତ ମଜା ମିଳିଥିଲା, ସବୁ ପାର୍ଟି ବି ଯାଇଥିଲେ। ଖାଲି ଖଣ୍ଡଗିରି ନୁହେଁ, ସମସ୍ତେ ଆସନ୍ତୁ, ଭଲସେ ନାଟକ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ।
ୟୁଟ୍ୟୁବରେ। ଆଉ ବାକି ଦର୍ଶକକୁ କେମିତି ଲାଗିବ ସେଇଟା ହେଉଛି ବାହାରକୁ ଫିଲ୍ଡ ଉପରକୁ ପାର୍ଟି ଗଲେ ଦର୍ଶକଙ୍କ ମତାମତ ଆମେ ଶୁଣିଲେ।
ଯେତେବେଳେ
କିନ୍ତୁ
ନିଶ୍ଚିତ ଜମିବ।
ବିଜିଏମ୍ ବସୁଥିବ
ମୋ ମନ ଭାରି ଖୁସି। ମୁଁ ଯେମିତି ଗୋଟେ ମାନେ ନାଇଁ, ମୁଁ ଖଳନାୟିକା ମୁଁ ନିଜେ ନିଜକୁ କହିଲେ ହେବନି, ମାନେ ମୁଁ ଯେଉଁ ଟାଇପ୍ର ଗୋଟେ ଖୋଜୁଥିଲି, ଧର ମୁଁ କହିବି ଏଇ ସେଠିକି ଯା, କିଛି ଲୋକ ଅଛନ୍ତି ହଁ ସେଠିକି ଯିବି, କିନ୍ତୁ ଅଭିନୟ ମୋ ଉପରେ ଆହୁରି ଯିବି, ହଁ ମୁଁ ସେଠିକି ଯିବି।
ଖଳନାୟିକା,
ତେଣୁ ମୁଁ ଗୋଟେ ଭଲ ମନ ପସନ୍ଦର ଖଳନାୟକଟେ ପାଇଛି,
ମୋତେ ବି ମିଳିଯାଇଛି
ୱା,
ହେଲା, ସେଇଟା ମୋ ମନ ଟିକେ ଖୁସି।
ବହୁତ ଦିନ ପରେ। କୋଣାର୍କରେ ଆମେ ବି ସାଙ୍ଗରେ ବହୁତ ନାଟକରେ କାମ କରିଛୁ। ଗୋଟେ ନାଟକ ଥିଲା ସ୍ୱାମୀ ଆସିଥିଲା ରାତିକ ପାଇଁ, ଆଉ ଗୋଟେ ଥିଲା କଳିଙ୍ଗରେ,
କଳିଙ୍ଗରେ
କଳିଙ୍ଗରେ, ସରି, କୋଣାର୍କ ନୁହଁ, କଳିଙ୍ଗ।
ସରି କଳିଙ୍ଗରେ ସ୍ୱାମୀ ଆସିଥିଲା ରାତିକ ପାଇଁ, ଆମ ଦୁଇ ଜଣଙ୍କର ବି ଥିଲା, ବହୁତ ଭଲ ଭଲ ସିନ୍ ଥିଲା।
ସ୍ୱାମୀ ହେଇଥିଲେ ଅଭିନୟ ଭାଇ ନା
ହଁ,
ସବୁଥିରେ ସ୍ୱାମୀ, ଏଠି ବି ଫାଷ୍ଟ ନାଟକରେ ସ୍ୱାମୀ। ତା ଭିତରେ ବି ଆମର ଟିକେ ମତାନ୍ତର ମନାନ୍ତର ଟିକେ ଟିକେ ହେଇଯାଉଛି।
ମନାନ୍ତର,
ସେଇଟା ଗୋଟେ ପ୍ରେମ, ସେଇଟା ପର୍ସନାଲ ପ୍ରେମ, ତା ଦେହରେ ବି ଅଛି ମିଠା ଅଛି।
ସେଟା କଳାକାରଙ୍କ ଭିତରେ ହୁଏ ଅଛି ହେଉଛି।
କେତେବେଳେ ମୁଁ ରାଗି ଯାଉଛି,
ଯଦି କୌଣସି ପର୍ସନାଲ ମ୍ୟାଟର ନାହିଁ, ଏ ନାଟକ ବାବଦରେ ଆମର ଟିକେ ଯେତେ ତର୍ଜମାଟା ହବ, ଯୁକ୍ତିତର୍କ ହେଲେ ମସଲାଟା ବାହାରିବ
ହଁ, କିନ୍ତୁ ସବୁ ପରେ
ଆଉ ଟିକେ ଘୋରି ହବ ଯେତେ।
ନିଶ୍ଚିତ ବାହାରିବ,
ମୋ ସାଙ୍ଗରେ ଷ୍ଟ୍ରଙ୍ଗ ଅଛନ୍ତି, ମୋ ମନ ଖୁସି। ମୋର ଗୋଟେ ସୂର୍ଯ୍ୟ ମନ୍ଦିର, ଯେଉଁ ଆମର ସୂର୍ଯ୍ୟ ମନ୍ଦିର, ହଁ, ଓଡ଼ିଶାର ସବୁଠୁ ମାନେ ନାମୀ ଦାମୀ, ହଁ ବାସ୍।
ହଁ, ସୂର୍ଯ୍ୟ ମନ୍ଦିର ଭଲ ନାମକରା ପାର୍ଟି, ହଁ, ନାମୀ ଦାମୀ ଯାତ୍ରା ଅନୁଷ୍ଠାନ,
ଆଉ ତେଣୁ ସେ ପାର୍ଟିରେ ମୁଁ ଗୋଟେ ଖଳନାୟକ ପାଇଥିଲି, ପିୟୁଷ ଭାଇ, ତାଙ୍କ ସାଙ୍ଗରେ କାମ କରି ମୋତେ ବହୁତ ଖୁସି ଲାଗିଥିଲା। ମାୟାବିନୀ ମୌସୁମୀରେ ମୁଁ ବହୁତ ତାଙ୍କ ସହିତ କାମ କରି ମୋତେ ନିଜକୁ ମୁଁ ବହୁତ ପ୍ରାଉଡ଼ଫୁଲ୍ କରେ, ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ। ଆଉ ଏଠି ବି ଆଶା ଅଛି ଅଭିନୟ ଭାଇଙ୍କ ସାଙ୍ଗରେ କାମ କଲେ ମୋତେ ନିଶ୍ଚିନ୍ତ ଭଲ ଲାଗିବ।
ସାଟିସ୍ଫ୍ୟାକ୍ସନ ମିଳିବ।
ହଁ, ଏଇଟା ଗୋଟେ ମୋର ମନ ଖୁସି।
ନିଶ୍ଚିତ ଦର୍ଶକ ନିଶ୍ଚିତ କିଛି ପାଇବେ।
ତାପରେ ଭାଇ ସବୁଠୁ ଖୁସି ଲାଗୁଛି ଯେତେ ହିରୋଇନ ହିରୋ ଅଛନ୍ତି, ପୁରା ସ୍ମରଣିକା ମ୍ୟାଡ଼ାମ ଅଛନ୍ତି, ହିରୋ ମାନେ ଉତ୍ତମ ଭାଇ ଅଛନ୍ତି, ଆକାଶ ଭାଇ ଅଛନ୍ତି।
ଏଇଟା ପୁରା ଇଏ। ହଁ ହଁ, ଆକାଶ ଅଛି, ଭଲ ଅଛନ୍ତି ସମସ୍ତେ,
ହଁ, ଆମ ଷ୍ଟାଫ୍ ଅଛନ୍ତି ସବୁ ଚିହ୍ନା ଜଣା ମୁହଁ। ଆମର ଫାଦର ସଞ୍ଜୟ ଭାଇ ସମସ୍ତେ ଜାଣିଥିବେ, ହଁ, ପୁରୁଣା।
ହଁ, ପୁରୁଣା।
ଆଉ ଉତ୍ତମ ଭାଇ ହିରୋ, ସେ କୋଣାର୍କରେ ବହୁତ ଦିନ ଥିଲେ, ସେ ବି ଭଲ।
ଜଗା ଭାଇ ଅଛନ୍ତି।
ଆକାଶ ନନ୍ଦ ପାର୍ବତୀ ହିରୋ 5-7 ବର୍ଷ, କଳିଙ୍ଗରେ 5-7 ବର୍ଷ।
ହଁ,
ମୋଟାମୋଟି କହିବାକୁ ଗଲେ ଟିମ୍ଟି ଆମର ଭଲ ଅଛି।
ଭଲ ଟିମ୍ ଭଲ ଅଛି ଆମ,
ନାଟକ ଖାଲି କେତେ କ'ଣ ସକ୍ସେସ୍ ହେଉଛି ଅଡ଼ିଏନ୍ସ ମାନେ ଯେତେବେଳେ ପଦାକୁ ପାର୍ଟି ବାହାରିବ ତାପରେ ସବୁ
ହଁ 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 ହଁ,
ସେ ଜଣାପଡ଼ିବ।
ଜାଣିବେ।
କିନ୍ତୁ ଆଶା ରଖିଛୁ ନିଶ୍ଚିନ୍ତ ଆମ ଧଉଳି ଗଣନାଟ୍ୟର ନାଟକ ଭଲ ହେବ, ଆଉ ଆମ ଟିମ୍ ଭିତରେ ସମସ୍ତଙ୍କ କୋଅପରେଟ୍ ବି ଭଲ ରହିବ। ମୁଁ ଟିକେ ରାଗି, ମୋତେ ଟିକେ ସମସ୍ତେ ଆଡ଼ଜଷ୍ଟ କରି ନେଇଯିବେ।
ବିଶେଷ କରି ଯେତେବେଳେ ଫାଇନାଲ ହବ ଜାଣିଛନ୍ତି କୋଣାର୍କରେ ଥିଲେ ଭାଇ, ଡୁବୁରି ଆସିଥିଲେ।
ଦର୍ଶକମାନଙ୍କୁ କହିବା କଥା, କୋଣାର୍କରେ ଜାଣିଛନ୍ତି, ତାଙ୍କୁ ବି ଜାଣିଛନ୍ତି, ମୋତେ ଜାଣିଛନ୍ତି, ଅନ୍ୟ କଳାକାରମାନେ ଯିଏ ଅଛନ୍ତି ତାଙ୍କୁ ବି ଜାଣିଛନ୍ତି। ମାନେ ସର୍ବୋପରେ କହିବା କଥା, ଧଉଳି ଗଣନାଟ୍ୟ ନ୍ୟୁ ଧଉଳି ନୁହଁ, ନ୍ୟୁ ଧଉଳି ତ ନୂଆ ହେଉଛି, ଧଉଳି ଗଣନାଟ୍ୟ ଏ ବର୍ଷ କହିବାକୁ ଗଲେ ଗୋଟେ ସ୍ୱତନ୍ତ୍ର ପରିବର୍ତ୍ତନ ହେଇଛି।
ଆଜ୍ଞା,
ସେ ବେଶୀ ନାଟକକୁ ଇମ୍ପୋର୍ଟାଣ୍ଟ ଦିଅନ୍ତି। ହଁ, ବହୁତ ଆମ ଧଉଳି,
କଳାକାରମାନଙ୍କୁ ନେଇ, ଏଇମାନଙ୍କ କଳାକାରଙ୍କୁ ଚିହ୍ନା, କିଛିଟା ଚିହ୍ନା ମୁହଁ କଳାକାରଙ୍କୁ ନେଇ ଗୋଟେ ବାବୁ ଗୋଟେ ବଡ଼ ଷ୍ଟେପ୍ ନେଇଛନ୍ତି।
ହଁ, ସୁନ୍ଦର
ହଁ,
ତେଣୁ ଆଗକୁ
ପଦକ୍ଷେପ।
ଏଇଟା ମୁଁ କ୍ୟାମେରା ସାମ୍ନାରେ ବି କହୁନି, ମାନେ ରହିଛି ବୋଲି ଅନୁଷ୍ଠାନ ପ୍ରଯୋଜକୁ ଟେକୁନି।
ସୁନ୍ଦର ପଦକ୍ଷେପ ନେଇଛନ୍ତି, ଆଗକୁ କ'ଣ ହବ।
ମୁଁ ଏତିକି ଜାଣିଛି ଧଉଳି ଗଣନାଟ୍ୟ ନାଟକ ଉପରେ ବହୁତ ଫୋକସ୍ ପକାଏ।
ଅତୀତରେ ତ କେତେ ହିଟ୍ ନାଟକ,
ହଁ, ବହୁତ ନାଟକ, କିଏ କାଚ
ବହୁତ ବହୁତ ବହୁତ
କହଇ ମନ
କିଏ
ମୋ ବୋଲ
ଆରେ, ହଁ, କହଇ ମନରେ
କାଞ୍ଚନ, କହି ମନ
କର
ମୋ ବୋଲ କର,
ମୋବଲ କର, କଳା ପାହାଡ଼, ଆମର ଗୌର ଭାଇଙ୍କର କଥା ରହିଲା ଯୁଗ ଯୁଗକୁ ନା କାଳ
କଥା ରହିଲା କାଳ କାଳକୁ,
କାଳ କାଳକୁ
କାଳକୁ, ସରି କାଳ କାଳକୁ।
ହଁ, କେତେ ହିଟ୍ ନାଟକ।
କାଳ। ହଁ ହଁ,
ଏ ନା ପାର୍ଟିର କୌଣସି ନାଟକ ଫ୍ଲପ୍ ହୁଏନି।
ଧଉଳି ପାଟି ନାଟକ
ତେଣୁ ଆମେ ଭଗବାନଙ୍କୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମର ଯେଉଁ ଟିମ୍ଟି ହେଇଛି, ଆମକୁ ଷ୍ଟୋରି ଯେତିକିଟା ଆମର ମିଳୁ,
ଭଲ ନାଟକ ମିଳୁ,
ଆଉ ଆମେ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କ ପାଖରେ ଆମେ ସେମିତି ଅଭିନୟ କରୁ, ଦର୍ଶକ ଈଶ୍ୱର ଦେବତା ଆମମାନଙ୍କୁ ଗ୍ରହଣ କରନ୍ତୁ।
ଆମେ ଦର୍ଶକ ପାଖରେ ଯେମିତି
ନିଶ୍ଚିତ ଭାବେ ଗ୍ରହଣ କରିବେ।
ଧଉଳି ସବୁବେଳେ ଧଉଳି ଏକ୍ସପ୍ରେସ୍ ଭଳିଆ ଦୌଡ଼ିବ।
ବା ବା ବା, ଏକ୍ସପ୍ରେସ ଭଳିଆ ମାଡ଼ି ଚାଲିବ। ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ଗୋଟେ ମଜାମସ୍ତିର ମାହୋଲ। ଅଭିନୟ ଭାଇ ତ ବଡ଼ ଭାଇ, ଆଉ ବହୁତ ଭଲ ବି ପାଆନ୍ତି। ଧନ୍ୟବାଦ।
ବହୁତ ଭଲ ଲୋକ ବି, ଲୋକ ହିସାବରେ ବହୁତ ଭଲ।
ହଁ, ଲୋକ ହିସାବରେ ବି ବହୁତ ଭଲ ଲୋକ। ଆଉ ଯାହା ହଉ, ଏ ବର୍ଷର ଡାଇଲଗ ଟିକେ ଶୁଣିବା। ଗୋଟେ ଟ୍ରାଜେଡି ଡାଇଲଗ କିଛି ଅଛି କି? ପୁରୁଣା ଟ୍ରାଜେଡି ଡାଇଲଗ ମ୍ୟାଡ଼ାମଙ୍କର ଏଠି?
ଏଠି ତ ଫାଷ୍ଟ ଏଇ ନାଟକଟି ଚାଲିଛି, କହିବାକୁ କଥା ରହିଲା ବାକି ନେଗେଟିଭ୍ ପଡ଼ିଛି। ନେଗେଟିଭରେ ଟିକେ ବି ଟ୍ରାଜେଡ଼ି ନାହିଁ। ଆଗକୁ ମୋର ଇଚ୍ଛା ଅଛି ଏବଂ ଦେଖିବା ଟ୍ରାଜେଡ଼ି ଯଦି ପଡ଼େ ପୁଣି କେତେବେଳେ ନେକ୍ସଟ ଯଦି ଆସ ନିଶ୍ଚିନ୍ତ।
ସବୁବେଳେ କ'ଣ ଖାଲି ଏମିତି ପ୍ରତିଶୋଧ ନେବ, ଏମିତି ସବୁବେଳେ ମଞ୍ଚରେ ଖାଲି ରାଗିବ?
ନାଇଁ ନାଇଁ,
ଟିକେ ନିଜେ କାନ୍ଦିବା ଦରକାର। ଅଡ଼ିଏନ୍ସ ମାନଙ୍କ ରୁମାଲ ଯେମିତି ସେମାନେ ଟଚ୍ ଅପ୍ ନେବେ, କାନ୍ଦିବା ଦରକାର ଅଡ଼ିଏନ୍ସ ମାନେ ମଧ୍ୟ।
କାନ୍ଦିବା ଦରକାର ସେଇଟା ଠିକ୍। ମୋର ବି କାନ୍ଦିବା ରୋଲ୍ କରିବା ପାଇଁ ବହୁତ ଇଚ୍ଛା ଅଛି। ମୁଁ କାନ୍ଦିବା ରୋଲ୍ କରେ ଟିକେ କମ୍, ନେଗେଟିଭ୍ ଅଧିକ କରେ। ଏଠି ବି ମୋର କାନ୍ଦିବା ରୋଲ୍ ନିଶ୍ଚିନ୍ତ ପଡ଼ିବ। ଆଉ ଯଦି କେବେ ଆସିବ ମୁଁ ନିଶ୍ଚୟ ଦର୍ଶକମାନଙ୍କୁ କାନ୍ଦ ଡାଇଲଗ୍ କହିବି। ଏବେ ତ କିଛି ପଡ଼ିନି, ଗୋଟେ ନାଟକ ହେଇଛି, ଏ ପାର୍ଟିର ନାଟକ।
ହଁ,
ତେଣୁ
ଆମେ ଯୋଉଠି ବି ଦେଖା ହୁଏ, ଲିଜା ମ୍ୟାଡ଼ାମ ମଧ୍ୟ ବିଶ୍ୱ ଦରବାର ବି ଆପଣମାନେ ଦେଖିଥିବେ, ମାନେ ଡେଫିନେଟଲି ଆମର ବହୁତ ଭଲ ସମ୍ପର୍କ, ଖୁସି ଲାଗେ। ଆଉ ଆସିଲା ପରେ କଳାକାରଙ୍କୁ ମାନେ ଚର୍ଚ୍ଚା, ଅତିଥି ଚର୍ଚ୍ଚା ସହିତ ବସିକି ଟିକେ କଥା ହେଲା ପରେ, ପାଖାପାଖି ଗୋଟେ ଘଣ୍ଟା କଥା ହେଲା ପରେ ଭିଡ଼ିଓ କଲ୍ ନା, ଏଇଟା ହେଲା ମୁଁ ଆପଣଙ୍କ ସମ୍ମୁଖରେ କହୁନି।
ଗୋଟେ ଘଣ୍ଟା ବସିଲେ ଫାଳେ ସେଉ ଖାଇଲେ, ଗୋଟେ ସେଉ ଦେଲି ଖାଇପାରିଲେନି, ଆଉ ସେଥିରୁ ମୋତେ ପୁଣି ଫାଳେ ଦେଲେ।
ହଁ,
ସେତିକି ଭଲ ପାଇବା ଅଛି। ସେ ଭାବିଲେ ଲିଜା ଗୋଟେ ସେଉ ଆଣିଥିଲେ କ'ଣ ଦେଇଦେଲେ, ସେ ଖାଇନଥିବେ, ମାନେ ତାଙ୍କ ସେତିକି ଭାବିଲେ ବୋଲି ମୋତେ କହିଲେ ଆକୁ ହାଫ୍ ହାଫ୍ କରିଦିଅ। ସେଇଟା ଗୋଟେ ଭଲ ପାଇବା।
କାଳେ ଗୋଟେ କଥା
ହଁ, ଭାବିଲେ ଯାହା ମୋ ଭୋକ କଥା ସେ ବୁଝିପାରିଲେ।
ଅତିଥିକୁ ଚର୍ଚ୍ଚା କଲା ପରେ ଯଦି ନିଜେ ଉପାସ ରହିବା ନିହାତି ଦୁଃଖଦାୟକ।
ନା, ଦୁଃଖଦାୟକ ନୁହଁ, ଅତିଥିଟା ସନ୍ତୁଷ୍ଟରେ ଖାଇବା ସେଇଟା ମୋ ପାଇଁ ଗୋଟେ ଇଏ।
ଗୋଟେ ପେଟ ଭୋକର
ମୁଁ ମୋ ଘରକୁ ଯେତେବେଳେ ଆସିଛନ୍ତି ମୁଁ ତାଙ୍କୁ, ମୁଁ ସେମିତି ଯେତେବେଳେ ତମ ଘରକୁ ଯିବି
ନା। ଭବିଷ୍ୟତ ତମ ଘରକୁ ଯିବି, କାରଣ ମୁଁ ସମସ୍ତଙ୍କ ଘର ଭିଜିଟ୍ କରେ। ଯଦି ଭିଡ଼ିଓ ଦେଖୁଥିବ ୟୁଟ୍ୟୁବରେ ମୋ ଚ୍ୟାନେଲ୍, ତ ମୁଁ ସମସ୍ତ କଳାକାରଙ୍କ ଘରକୁ ଯାଏ। ତ ତମ ଘରକୁ ଯିବାର କୋଉଦିନ ସୁଯୋଗ ମିଳିବ, ସମୟ କହିବ।
ସିଓର ଆଖଡ଼ା ଛୁଟିରେ ମୁଁ ହେଉଛି କଲ୍ କରିଦେବି, ଯାଇ ପହଞ୍ଚିଯିବ।
ଓକେ।
ଜଗତସିଂହପୁର ଦଶବାଟିଆ, ଗାଁ ନାଁ ହେଲା ବରଦିଆ,
ୱା, ଆମେ ଜଗତସିଂହପୁର ପାଖାପାଖି ଯାଇଥିଲୁ, କ୍ୟାମ୍ପ ଶୋଭା ଯାଇଥିଲୁ, ଆଉ ଜଗତସିଂହପୁର ଭିତରୁ ରାଢ଼ଙ୍ଗ ବି ଯାଇଥିଲୁ। ତମର କୋଉ ରାଢ଼ଙ୍ଗ?
ରାଢ଼ଙ୍ଗ। ହଁ, ଏପଟରେ ରେଢ଼ୁଆ ରାଢ଼ଙ୍ଗ ସାର୍।
ରାଢ଼ଙ୍ଗ, ରେଢୁଆ ରାଢ଼ଙ୍ଗ, ଆଶୁ ସାର୍ଙ୍କ ଘର ପାଖ। ଆଉ ଏବେ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ବାବା ଅଛନ୍ତି, ମୋର ମା ଅଛନ୍ତି। ମାତ୍ର ଆମେ ହେଉଛି 7 ଭଉଣୀ, ମାତ୍ର ଗୋଟେ ଭାଇ।
ତମ ନମ୍ବର କେତେ?
ମୋ ନମ୍ବର ହେଉଛି 3,
ଉପର ପଟୁ 3, 1 2 3, ଉପରୁ 2।
ଉପରୁ 2, ତଳେ 4। ସେଠି ଚାହା ଆସିଲାଣି।
ଫାଇନାଲି ଆମର ଚାହା ବି ପଳେଇ ଆସିଲା। ଦେଖନ୍ତୁ ଚର୍ଚ୍ଚା, ଇଏ ହେଉଛି ଅଭିନୟ ଭାଇଙ୍କ ଚାହା।
ହଁ, ସମ୍ମାନ।
ଅଭିନୟ ଭାଇ ସମାନ, ସେ ପ୍ରଥମେ ଗୋଟେ ଚକୋଲେଟ୍ ଦେଲେ।
ହଁ ହଁ, ପୁଣି ଚାହା ଦେଲେ, ବାସ୍ ସେ ଦିଅନ୍ତି ସମସ୍ତଙ୍କୁ।
ହଁ, ସେ ଆମର ହଁ ଚାହା ଦେଲେ, ମେନ୍ଥଲ ଫ୍ଲେଭର, ଖୁସି ଲାଗେ। ଇଏ ତ ଗୋଟେ ଭାଇଚାରା, ଇଏ ତ ଗୋଟେ ଭଲ ପାଇବା।
ଆମ ରିହର୍ସାଲରେ ବି ଆସିଲା ବେଳେ ମୋତେ ଗୋଟେ ଚକୋଲେଟ୍ ଦେବେ।
କଣ ମୁଁ ଏକା ଚାହା ପିଇଲି, ତମେ କ'ଣ ଚାହା ପିଇଲନି?
ମୁଁ ଧନ ଚାହା ପିଏନି, ଏଇଟା ସତ କଥା।
ଓହୋ,
ମୋତେ ଥଣ୍ଡା ଦଉନ, ମୁଁ ହେଲେ ପିଇଦେବି ପୁରା ଗୋଟେ ଡ୍ରମ୍ର ଡ୍ରମ୍।
ନାଇଁ, ସମସ୍ତେ ଲିଜା ମ୍ୟାଡ଼ାମ ସମସ୍ତେ ଚାହାନ୍ତି ଯେ ଥଣ୍ଡାକୁ ଆଭଏଡ଼ କରିକି ଟିକେ ଚାହା ପିଇବା, ନାଲି ଚାହା ପିଇବା। ଯାତ୍ରା କଳାକାର ଭଏସ ପାଇଁ ନାଲି ଚାହା।
ନାଲି ଚାହା ପିଏ, ନାଲି ଚାହା ପିଏ। ହଁ, ମୁଁ ନିଜେ ବି ନାଲି ଚାହା କରି ଶିଖିଛି। ତେଜପତ୍ର, ଅଦା, ଲୁଣ ଦେଇ ବଢ଼ିଆ ନାଲି ଚାହା ମୁଁ କରେ। ଯଦି କେତେବେଳେ ଆସିବ ମୁଁ ତୁମକୁ ଆଗ ନାଲି ଚାହା ଦେବି, ପିଇ ସାରିବ ତାପରେ ବାଇଟ୍ ନେବ।
ଓକେ, ରେଡ଼ି। ତମର ପ୍ରିୟ ଖାଦ୍ୟ କ'ଣ?
ମୋର ସବୁଠୁ ପ୍ରିୟ ଖାଦ୍ୟ ହେଲା ପଖାଳ ଭାତ ଶାଗ। ଯେକୌଣସି ଶାଗ, ଯଦି ଶାଗ ନ ପାଇବି, ମୁଁ ଗୋଟେ ସତ କଥା ଆଜି କହୁଛି, ମୁଁ ଯେଉଁଠି ମୋତେ ଆଗ ରୁମ୍ ମିଳେ ମୁଁ ଆଗ ପଳେଇ ଯାଏ। ସେ ଫ୍ୟାମିଲି ଘର ଯଦି ହେଇଥିବ ତାଙ୍କ ବାଡ଼ିଆଡ଼କୁ ଦେଖିବି କାହା ବାଡ଼ିରେ ଶାଗ କେତେ ଅଛି, ଉଣ୍ଡାଳିବି, ତାଙ୍କୁ ଆସି କହିବି, ମାଉସୀ ଆଉ ମୁଁ ଆମ ମେସ୍ରୁ ଯାହା ଆସିବ ତ ମୁଁ ଖାଇବାକୁ ଦେବି, ତୁମେ ମୋତେ ଡେଲି ଶାଗ ଏତେ ଏତେ ତୋଳିକି ଆଣିଦେବ। ଆଉ ଯାହାଙ୍କର ଯଦି ନ ଦେବେ ଦରକାର ପଡ଼ିଲେ ବି ମୁଁ ଶାଗ ଫାଗ ଚୋରି କରେ।
ଏ ଭଗବାନ, ସଜନା ଶାଗ, ପିତା ଶାଗ,
ସଜନା ଶାଗ, ପୋଇ, କଖାରୁ ଡଙ୍କ ମୋର ଭାରି ଦୁର୍ବଳତା ମୋର।
ଦେଶୀ ଖାଦ୍ୟ,
ହଁ, ଏଇଟା ସତ କଥା। ମୁଁ ମାନେ ହଁ, ମୋର ପ୍ରିୟ ତ ହେଲା ପଖାଳ ଭାତ ଶାଗ ଆଗ, ଆଉ ତାପରେ ବଡ଼ିଚୁରା, ମିକ୍ସଚର, ଆଳୁ ଭର୍ତ୍ତା, ଆଗ ଶାଗ।
ବଡ଼ିଚୁରା, ବାପାଲୋ। ଆମିଷ କେତେ ପ୍ରିୟ? ଆମିଷ
ହଁ, ଆମିଷ ପ୍ରିୟ ବେଶୀ ହେଉଛି, ମୁଁ ଭଲ ପାଏ ହେଉଛି କଙ୍କଡ଼ା ଆଉ ଇଏ ଦେଶୀ ଚିକେନ୍।
ଯେତେବେଳେ ମହାବାତ୍ୟା ହେଉଥିଲା, ବଡ଼ ଦୁର୍ଦିନ ଥିଲା, ସେଇ ସମୟରେ କେତେ ବୟସ ଥିଲା ତମର? ବୟସ କେତେ ହେଇଥିଲା?
ସେତେବେଳେ ମୋତେ ବୋଧେ ହେଇଥିଲା 11 କିମ୍ବା 12।
ମନେ ପଡ଼ୁଛି ଟିକେ ଟିକେ ସେଇ ସିନ୍?
ହଁ, ମୁଁ ସେତେବେଳେ ଷଷ୍ଠ କ୍ଲାସ୍ରେ ପଢ଼ୁଥିଲି। ବାତ୍ୟା ହେଲା, ମୋ ବୋଉ ସେତେବେଳେ, ମୋ ମା ଯିଏ ସେ ସେତେବେଳେ ହେଉଛି କନସିଭ୍ ଥିଲେ। ପୁରା ଟାଇମ୍ ପାଖେଇ ଆସିଥିଲା। ମାନେ ମୋ ମା ଅଛନ୍ତି ଏତିକି ଡିଷ୍ଟାନ୍ସରେ ଗୋଟେ ନଡ଼ିଆ ଗଛ ପଡ଼ିଗଲା।
ହେ ଭଗବାନ,
ସେଇଠି ମାଆଙ୍କ ପେଟରୁ ଗୋଟେ ଆମର ମାନେ ଝିଅଟେ ହେଲା। ଆମେ ଆଶା ରଖିଥିଲୁ ପୁଅଟେ ହେବ ବୋଲି ସେ ବାତ୍ୟା ଦିନ, କିନ୍ତୁ ସେ ଝିଅଟା ମଲା ଛୁଆ ହେଇକି ଜନ୍ମ ହେଲା। ଗୋଟେ ଦୃଷ୍ଟିରୁ ବି ଯଦି ସେ ଝିଅ ବଞ୍ଚିଥାନ୍ତା ଆଜି 8 ହେଇଯାଇଥାନ୍ତୁ। ତେଣୁ ଭଲ ହେଇଛି।
ଭଗବାନ ନେଇଗଲେ, ଭଗବାନ ନେଇଗଲେ, ଯାହା ହେଇଛି
ଭଗବାନ ନେଇଗଲେ, କାହିଁକିନା 8 ଝିଅ ହେଇଯାଇଥାନ୍ତୁ। ଗୋଟେ ସେ ପେଟରୁ ମରିକି ଜନ୍ମ ହେଲା ତ ଏତେଟା ଆଉ କଷ୍ଟ ହେଲାନି।
କଷ୍ଟ ଲାଗିଲାନି।
ଆଉ ତାପରେ ଛୁଆଟାକୁ ବି ସେ ପାଣି ଫାଣିରେ କୁଆଡ଼େ ଭାସିଗଲା କି କ'ଣ, ମୋର ଆଉ ଏତେ ମନେ ନାହିଁ। କିନ୍ତୁ ଏତିକି ଜାଣିଛି, ମୋ ମା ସେତେବେଳେ ଟାଇମ୍ ପୁରା ତାଙ୍କର ପାଖେଇ ଆସିଥିଲା।
ଏ ଭଗବାନ, ମେଡ଼ିକାଲ ବି ଯାଇ ହେଉନଥିବ।
ଛାନିଆରେ ବୋଧେ ପିଲାଟା ଜନ୍ମ ହେଇଗଲା, ଟାଇମ୍ କିନ୍ତୁ ହେଇଯାଇଥିଲା।
ହଁ,
ଆଉ ସେତେବେଳେ ମୋତେ 11 ବର୍ଷ ଖଣ୍ଡେ ହେବ।
ଆଉ ଅନ୍ୟ 6 ଭଉଣୀ ସେମାନେ କିଏ ଆର୍ଟିଷ୍ଟ ନା ସବୁ ଘରୋଇ ଝିଅ?
କେହି ଆର୍ଟିଷ୍ଟ ନାହାନ୍ତି, ସବୁ ଘରୋଇ ସମସ୍ତେ ପାଠଶାଠ ପଢ଼ିକି 6 ଭଉଣୀ ମ୍ୟାରେଜ୍ କରିଗଲେଣି।
ସମସ୍ତେ ବାହା ହେଇଗଲେଣି ପୁରା, ସମସ୍ତେ ବାହାଘର ସରିଲାଣି।
ହଁ, 6 ଜଣ ଭଉଣୀ କି ହଁ, ମୁଁ ସମସ୍ତଙ୍କର ମ୍ୟାରେଜ୍ ବେଳକୁ ବାବାଙ୍କୁ କିଛି ହେଲ୍ପ କରିଛି। ଆମର ଆଉ ଗୋଟେ ଭଉଣୀ ମୋର ହାଇଦ୍ରାବାଦରେ ଜବ୍ କରୁଛି, ବ୍ୟାଙ୍କିଙ୍ଗ ଲାଇନ୍ରେ ଅଛି, ବର୍ତ୍ତମାନ ଅଛି ବି ସେ ହାଇଦ୍ରାବାଦରେ। ସାନ ଭଉଣୀଟା ସେଇଆକୁ ଉଠେଇଦେଲେ ମୋ କାମ ସରିଗଲା।
ଆଉ ଲିଜା ମ୍ୟାଡ଼ାମ୍ ମଝି ମଝିରେ ଇନଷ୍ଟାଗ୍ରାମ ରିଲ୍ ବି କରନ୍ତି, ୟୁଟ୍ୟୁବ୍ ଆଡ଼େ ତ ଆସୁନାହାନ୍ତି। ୟୁଟ୍ୟୁବ୍ ଆଡ଼େ ଖାଲି ଦେଖୁଛନ୍ତି, କହୁଛନ୍ତି ମୁଁ ଖାଲି ଭିଉଅର ହେଇକି ରହିଯିବି, କିନ୍ତୁ ମାନେ ଗୋଟେ ସବସ୍କ୍ରାଇବରଠୁ ମୁଁ କେବେ ବି ୟୁଟ୍ୟୁବର ହେବିନି
ହେଇଠି ଅଭିନୟ ଭାଇ ଗୋଟେ ଚକୋଲେଟ୍ ଆଣିକି ଦେଲେ, 2ଟା ଚକୋଲେଟ୍ ହେଲା, 2ଟା ଚକୋଲେଟ୍ ଦେଲେ, ପୁଣି ସରିଲା ବେଳକୁ ଗୋଟେ ଚକୋଲେଟ୍ ଦେବେ।
କ୍ୟାମେରା ସମ୍ମୁଖରେ। ଭାଇ ଧନ୍ୟବାଦ ସମସ୍ତଙ୍କୁ। ମାନେ ଦେଖନ୍ତୁ ଅଭିନୟ ଭାଇଙ୍କର ଚର୍ଚ୍ଚା, ମାନେ ଆମେ ଭିତରେ ବସିଛୁ ପାଖାପାଖି 5 ମିନିଟ୍ରେ ସେଉ ଦେଲା ପରେ ଚାହା, ଚାହା ପରେ ପୁଣି ଚକୋଲେଟ୍, ଏ ହେଉଛି ସେକେଣ୍ଡ, ଦ୍ୱିତୀୟ ଚକୋଲେଟ୍।
ଚକୋଲେଟ୍ ନାଇଁ, ଆମର
ଧନ୍ୟବାଦ।
ଭଲ ପାଇବା।
ଏଠିକି ଯୋଉ ଅତିଥି ମାନେ ଆସୁଛନ୍ତି, ପ୍ରଥମ ତାଙ୍କୁ ସମ୍ମାନ ତ ଆଗ ସମ୍ମାନ ଦଉଛନ୍ତି ଅଭିନୟ ଭାଇ।
ଏବେ ନୁହଁ, ମୁଁ ଯେବେ ବି ଯାଇଛି ଭାଇଙ୍କ ପାଖକୁ ମୁଁ ଜାଣିଛି ଭାଇ ଯେତେବେଳେ ଥିଲେ କଳିଙ୍ଗରେ, କଳିଙ୍ଗ ପରେ ଯେତେବେଳେ ଆମର ଚକୋଲେଟ୍ ରଙ୍ଗମଞ୍ଚ ଇଷ୍ଟର୍ଣ୍ଣ କିଙ୍ଗରେ ବି ଥିଲେ, ମୁଁ ଜାଣିଛି ଭାଇଙ୍କୁ ଭଲ ଭାବରେ। ଅଭ୍ୟାସ ବଦଳି।
ମୁଁ ତାଙ୍କୁ ବହୁତ ଭଲ ପାଏ, ଯୋଉଠି ସୁଯୋଗ ଆସେ ମୁଁ ଆଗ ଅଭିନୟ ଭାଇଙ୍କ କଥା କୁହେ, ମୋତେ ଭଲ ଲାଗନ୍ତି,
ଧନ୍ୟବାଦ। ନିହାତି ନିହାତି ଜଣେ ଭଲ ମଣିଷଟି, ଭଲ ଅଭିନେତା ମଧ୍ୟ, ଅଭିନେତା ସହିତ ଜଣେ ଭଲ ସବୁ ପରେ ଲିଜା ମ୍ୟାଡ଼ାମ୍ ଘଟଣା ହେଉଛି କ'ଣ ନା, ଜଣେ ଭଲ କଳାକାର ହେବା ପୂର୍ବରୁ ଜଣେ ଭଲ ମଣିଷ ହେବା ଦରକାର,
ଭଲ ମଣିଷ। ଫାଷ୍ଟ ସେଇଟା
ଭଲ ମଣିଷ ହେବା ଦରକାର। କାରଣ ନିହାତି ମାନବ ସମୟ ଜନ୍ମ ଅଛି, ମୃତ୍ୟୁ ଅଛି, ଯାହାର ଚାକ୍ଷୁଷ ପ୍ରମାଣ ବାହାନଗା ଟ୍ରେନ୍ ଦୁର୍ଘଟଣା। 15 ମିନିଟ୍ ପରେ ଘରକୁ ଯିବେ ସମସ୍ତେ, ଗନ୍ତବ୍ୟସ୍ଥଳ ଅଳ୍ପ ବାଟ ଦୂର। ଯେଉଁମାନଙ୍କ ଘର ବାହାନଗାରୁ ଭଦ୍ରକ, ଧନ୍ୟବାଦ ଭଦ୍ରକ ଷ୍ଟେସନ ଓହ୍ଲାଇବାର ଯେଉଁ ସେ ଏଇ ଯେଉଁ ଆମର ଚରମ୍ପା ଷ୍ଟେସନ, ଚିନ୍ତା କଲ କେମିତି ସିଚୁଏସନ୍, ମାନେ କେତେ ସଧବା ମଥାରୁ ସିନ୍ଦୁର ଲିଭିଛି, କେତେ ହାତରୁ ଚୁଡ଼ି ଭାଙ୍ଗିଛି, ବାପାଲୋ ସେ ଦୃଶ୍ୟ ମର୍ମସ୍ପର୍ଶୀ।
ଚରମ। ସେଇଟା ମାନେ ଆମର ଗୋଟେ ପ୍ରଥମ ଝଟକା ଥିଲା 99 ମସିହାର ଗୋଟେ ବାତ୍ୟା ଓଡ଼ିଶାକୁ। ତାପରେ ହେଉଛି
ହିରୋଇନ୍ ମ୍ୟାଡ଼ାମ୍ ସ୍ମରଣିକା ମ୍ୟାଡ଼ାମ୍
ତାପରେ ଗୋଟେ କୋଭିଡ଼ ବୋଲି ଗୋଟେ ଯେଉଁ ଆମର ମହାମାରୀ।
ବସ। ହାସ୍ୟ ଅଭିନେତା ଫାଦର କମେଡି ଅଛନ୍ତି ଅଧର ଭାଇଙ୍କୁ। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଏ ବର୍ଷ ପାଇଁ ଧଉଳି ଗଣନାଟ୍ୟର ଟିମ୍ଟା ତ ବହୁତ ଭଲ ହେଇଛି। ଆଉ ଯେଉଁ କଳାକାରମାନେ ଅଛନ୍ତି ସବୁ ଦକ୍ଷ କଳାକାର ଅଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ମାର୍କେଟରେ ଖୁବ୍ ଜୋରସୋରରେ ଧଉଳି ଗଣନାଟ୍ୟ ନାଟକ ପରିବେଷଣ କରିବ।
ପ୍ରଥମ ନାଟକରେ ଆପଣଙ୍କର ଚରିତ୍ର କେତୋଟି ସିନ୍ ଆସିଲାଣି, ଆଉ କେମିତି କମେଡି ସିନ୍ ମାନେ ହସିବେ ଲୋକ କେମିତି?
ହଁ, ହସିବା ସିନ୍ ଦୁଇଟା ଅଛି, ତା ସହିତ ଚରିତ୍ର ବି ଅଛି। ହଁ, ସିନ୍ 5-7ଟା ସିନ୍ ଅଛି। ଭଲ ହେଇଛି, ସିନ୍ ଭଲ ହେଇଛି।
ୟଙ୍ଗ କମେଡି କିଏ ଅଛନ୍ତି?
ମୋ ସାଙ୍ଗରେ ଡାଙ୍ଗ ବୋଲି ଗୋଟେ ପିଲା ଅଛି, ସିଏ ଏଠିକାର ପୁରୁଣା। ମୁଁ ତ ଏ ବର୍ଷ ନୂଆ ଆସିଛି ଧଉଳି ଗଣନାଟ୍ୟକୁ। ଆଉ ଜଣେ ଅଛି ଝିଅଟେ ରାନୁ, ସିଏ ବି ଏ ଅନୁଷ୍ଠାନର ପୁରୁଣା। ଆମେ ଅପେକ୍ଷାରେ ଅଛୁ, ମାର୍କେଟକୁ ବାହାରିଲେ ଦର୍ଶକ ଦେଖିଲେ ଯାହା କହିବେ। ଡାଇରେକ୍ଟର ରାଇଟର ଯାହା ଦେଇଯାଆନ୍ତି ତା ସାଙ୍ଗରେ ଆମେ ଟିକେ ଛୁଙ୍କ ଦେଉ, ନହେଲେ ଭଲ ଲାଗିବନି। ସିଏ ତାଙ୍କର ଗୋଟେ ଗ୍ରାଫ୍ ଦେଇଗଲେ ଜିଷ୍ଟ, ତାକୁ ଆମେ ଟିକେ ରଙ୍ଗ ବେରଙ୍ଗ କଲେ ସେଇଟା ଭଲ ଲାଗିବ। ଆଉ ଏଠି ଆହୁରି 2 ଖଣ୍ଡ ନୂଆ ହେବ। ଖଣ୍ଡେ ନୂଆ ତ ବର୍ତ୍ତମାନ ଚାଲିଛି, କହିବାକୁ କଥା ଅନେକ ବାକି, ନିହାର ମହାନ୍ତିଙ୍କ ରଚନା, ନିର୍ଦ୍ଦେଶନା ସୁଶାନ୍ତ ଦାସ। ତେବେ ଯାହା ହଉ, ଆଉ 2 ଖଣ୍ଡ ନାଟକ ହେବ। ଆମେ ଠିକ୍ ଟାଇମ୍ରେ ବାହାରିବୁ, କେଉଁ ଟାଇମ୍ରେ ବାହାରିବା କଥା ସବୁ ପାର୍ଟି ବାହାରିବେ, ଆମେ ବି ବାହାରିବୁ। ଆମର ବଢ଼ିଆ, ଆମେ ତ ସବୁ କଳାକାର ଚିହ୍ନାଚୁନି କଳାକାର, ଖାଲି ଭାଗଟା ଅଲଗା। ସେ ସେପଟରେ ଆମେ ଏପଟରେ। 7:30 8ଟା ହେଲେ ସେ ତାଙ୍କ ଜାଗାକୁ ଯାଉଛନ୍ତି, ଆମେ ଆମ ଜାଗାକୁ ଆସୁଛୁ।
ଗୋଟେ ଜାଗାରେ ଖାଉଛନ୍ତି?
ହଁ, ଗୋଟେ ଜାଗାରେ ମେସ୍, ଗୋଟେ ଜାଗାରେ ଖାଇବା, ସବୁ ଗୋଟେ ବାଉଣ୍ଡ୍ରି ଭିତରେ ରହିବା। ସମସ୍ତଙ୍କ ମୁହଁ ଆମେ ସବୁବେଳେ ଦେଖାଦୁଖି ହେଉଛି। ଡ୍ୟାନ୍ସ କ୍ଲାସ୍ ବି ଦୁଇଟା ଯାକ ସେଇ ବାଉଣ୍ଡ୍ରି ଭିତରେ ହେଉଛି। ଚାଲିଛି ଗୋଟେ କମାଲ ଚାଲିଛି। ଆଉ
କମେଡି ସିନ୍ରେ ଗୀତ ଫିତ ଡ୍ୟାନ୍ସ ଫ୍ୟାନ୍ସ ଅଛି ନା ନାହିଁ?
ହଁ, କମେଡ଼ି ସିନ୍ରେ ଡ୍ୟାନ୍ସ ନାହିଁ, ଗୀତ ଅଛି।
ଭାଇ ଆଗରୁ ଆପଣ ମନେ ପକାନ୍ତୁ ଡ୍ୟାନ୍ସ ବି ହେଉଥିଲା କମେଡ଼ିଆନ ମାନଙ୍କର।
ନା, ସେଇଟା ପରା ଶୁଣନ୍ତୁ, ଯୁଗର ପରିବର୍ତ୍ତନ। ଆଗରୁ ଗୋଟେ ଡ୍ୟାନ୍ସ କମେଡ଼ି ଡ୍ୟାନ୍ସ ଗୋଟେ ରହୁଥିଲା, ଏବେ ସେଇଟା ଉଠିଗଲାଣି। ଆଉ କମେଡ଼ି ଡ୍ୟାନ୍ସ ନାହିଁ, ଖାଲି ଆମେ ଚୁଟକି ଗୀତ, ହମ ତୁମସେ ପ୍ୟାର କିତନା ଏ ହମ ନାହିଁ ଜାନତେ ଜି, ଏମିତି ଗୋଟେ ଗୀତ ମୋର ଅଛି। ଜୟ ଜଗନ୍ନାଥ।
ଧଉଳି ଗଣନାଟ୍ୟର ଯିଏ ଦୁର୍ଦାନ୍ତ ଖଳନାୟକ, ଆପଣମାନଙ୍କର ଚିହ୍ନା ମୁହଁ, ଅତି ପରିଚିତ ସୁପରିଚିତ ସେଇ ଅଭିନୟ ଭାଇଙ୍କୁ ସ୍ୱାଗତ କରିବା। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ନମସ୍କାର।
କେମିତି ଅଛନ୍ତି ଭାଇ?
ସର୍ବପ୍ରଥମେ ମୁଁ ତତେ ଧନ୍ୟବାଦ ଦେଉଛି, ଅନ୍ତର ସହିତ ବହୁତ ଭଲ ପାଏ, ମନ ଭିତରେ ବହୁତ ଖୋଜେ।
ମୁଁ ଜାଣିଛି।
ଆଉ ସବୁବେଳେ ପାଇଁ ବି ଚ୍ୟାନେଲଟି ଯେତେବେଳେ ଫେସବୁକ୍ ଖୋଲିଦେ ମାନେ ଆଗେ ତୋ ଚ୍ୟାନେଲକୁ ମୁଁ ଦେଖେ, କାହିଁକିନା ମୋତେ ଭଲ ଲାଗେ, କିଛି କିଛି ଜିନିଷ ସବୁ ଦେଖିବାକୁ ଭଲ ଲାଗେ। ଭଲ ଅଛି।
ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ମୋର ପ୍ରଥମ ପ୍ରଶ୍ନ, ଅତୀତରେ ଅନେକ ଦିନ ଧରି ଗୋଟିଏ ନାଟ୍ୟ ଅନୁଷ୍ଠାନରେ କାମ କରୁଥିଲେ ଉତ୍ତମ ଭାଇ ଆଉ ଅଭିନୟ ଭାଇ, ବହୁତ ଦିନ ବ୍ୟବଧାନ ପରେ ପୁଣି ଥରେ ଯୋଡ଼ି ହେଇଯାଇଛନ୍ତି ଧଉଳି ଗଣନାଟ୍ୟ ଟିମ୍ରେ। ଏହା ଭଗବାନଙ୍କ ସଂଯୋଗ ନା ଦୁହିଁଙ୍କ ଭିତରେ ଦୁର୍ବଳତା ବା ଭଲ ପାଇବା?
ଭଲ ପାଇବା ଆମ ଦୁଇଙ୍କ ଭିତରେ ବହୁତ ଅଛି, ଆଉ ନିଶ୍ଚିତ ଭାବରେ ଜଣେ ଜଣକୁ ନିଶ୍ଚିତ ଭାବରେ ଭଲ ପାଉଥିଲେ କି ଅନ୍ତର ସହିତ ଖୋଜୁଥିଲେ, ସେ ଦିନେ ନା ଦିନେ ତା ପାଖକୁ ଆସେ ଆଉ ତା ସହିତ ଭେଟ ହୁଏ। ଏଟା ତାପରେ ଆମ ଦୁଇ ଜଣଙ୍କର ଭଲ ପାଇବାଟା ଅତି ନିବିଡ଼, ଯେହେତୁ ଠାକୁରଙ୍କର ଆଶୀର୍ବାଦରୁ ଆମେ ଦୁଇ ଜଣ ପୁଣି ଏକାଠି ହେଇଛୁ, ଭଲ ପାଇବା ଅଛି ଆମ ଭିତରେ।
ଭାଇ, ପ୍ରଥମେ ଧଉଳି ଗଣନାଟ୍ୟରେ ଆପଣ ଦୁଇ ଜଣଙ୍କ ଭିତରୁ କାହାର ଚାକିରି ପ୍ରଥମେ ଠିକ୍ ହେଇଥିଲା, ସ୍ଥିର ହେଇଥିଲା?
ଚାକିରି ମୋର ପ୍ରଥମେ ଛିଡ଼ା ହେଇଥିଲା।
ତାପରେ ଆପଣ ଇନଭାଇଟ୍ କରିଥିଲେ ଉତ୍ତମ ବାବୁ ଆସନ୍ତୁ।
ତାପରେ ଯେତେବେଳେ ବାବୁଙ୍କ ତରଫରୁ ଯେ ଗୌରବାବୁ ଛାଡ଼ିଦେଲା ପରେ ଆଲୋଚନା ହେଲା ଯେ ଅଭିନୟ କ'ଣ କରିବା, କାହାକୁ ଆଣିବା, କ'ଣ କରିବା, ପରିସ୍ଥିତିରେ ଯଦି ଆଣିବେ ଆପଣ ଉତ୍ତମକୁ ଆଣନ୍ତୁ, ଯିଏକି ସିଏ ଆପଣଙ୍କ ସାନ ଭାଇଙ୍କ ଅନୁଷ୍ଠାନରେ ଦୀର୍ଘ ଦିନ ଥିଲେ, ଲୋକ ବି ଜାଣିଛନ୍ତି। ତେଣୁ ମୁଁ ଆସୁଛି ମାନେ ମୋ ସାଙ୍ଗକୁ ସିଏ ଆସିଲେ ଟିମ୍ଟି ଠିକ୍ ହେବ, ମୁଁ ପ୍ରସ୍ତାବ ଦେଇଥିଲି।
ପ୍ରଥମ ନାଟକ ଅଭିନୟ ଆପଣଙ୍କର ଖଳନାୟକ ଚରିତ୍ର ନା କ'ଣ ରହିଛି?
ହଁ, ଖଳନାୟକ ଚରିତ୍ର।
ଏ ମାନିଆ କିଛି ଅଛି କି?
ଅଛି, ମାନିଆ ଅଛି ଗୋଟେ।
ନାଟକ ଦେଖିବା ଆଗରୁ ସେଇ ମାନିଆରେ ଟିକେ ଛୁଙ୍କ।
ରିଲାକ୍ସ, ରିଲାକ୍ସ ସୋନି, ରିଲାକ୍ସ। ମୋ ବୋଉ ପାଟିଟାକୁ ମୁଁ ଖୁବ୍ ଶୀଘ୍ର ବନ୍ଦ କରିଦେବି, କିନ୍ତୁ ଗୋଟିଏ କଥା ମନେ ରଖ, ଏ ଘରର ସମ୍ପତ୍ତି ରାଜଶ୍ରୀ ଜଗଦେବ ମାନେ ମୋ ବୋଉ, ବରଂ ବୋଉ ସହିତ ସ୍ୱର ମିଶେଇ ତମକୁ ଚାଲିବାକୁ ହବ। ଆଉ ତା ସହିତ ଚାଲିଲା ପରେ ତମେ ଦେଖିବ ଧୀରେ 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 ସମସ୍ତ ସମ୍ପତ୍ତିକି ମୁଁ ଗ୍ରାସ କରିଯିବି। ତାପରେ ଏ ସମ୍ବିତ ଜଗଦେବ ହବ the great owner of the great Jagdev company. Saka Laka boom.
ଭାଇ, ଗୋଟେ ଡିଫରେଣ୍ଟ ସାକା ଲାକା ବୋମ, ଗୋଟେ ଡିଫରେଣ୍ଟ ଲାଗୁଛି। ଉତ୍ତମ ଭାଇ ସେପଟେ ସିନ୍ରେ ଅଛନ୍ତି, ସେ ସିନ୍ରେ ଟିକେ ସେଇ ସ୍ମରଣିକା ମ୍ୟାଡ଼ାମକୁ ମ୍ୟାମ୍ ସ୍ୱାଗତ କରିବାକୁ ଚାହିଁବି ଚ୍ୟାନେଲକୁ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ଜଣେ ୟୁଟ୍ୟୁବର ମଧ୍ୟ ମ୍ୟାଡ଼ାମ୍ ସୋସିଆଲ ମିଡ଼ିଆରେ ମଧ୍ୟ ସୁନ୍ଦର ଭାବରେ ଏଣ୍ଟରଟେନର ଗୋଟେ ଖୋରାକ ଯୋଗାଉଛନ୍ତି। ଚ୍ୟାନେଲ୍ କେମିତି ଚାଲିଛି, ୟୁଟ୍ୟୁବ୍ ଚ୍ୟାନେଲ୍?
ଚ୍ୟାନେଲ୍ ତ ସେମିତି ବିଶେଷ କିଛି ଚାଲିନି, କାରଣ ମୁଁ ଟିକେ ଅଳସୀଟା, ଅପଡ଼େଟ୍ ଦେଇପାରେନି ସବୁବେଳେ, କାରଣ ମୋ ନିଜ କାମ କରୁ କରୁ ଏତେ ସମୟ ହେଇଯାଏ ଯେ ବହୁତ ରେୟାର ଭିଡ଼ିଓ ଛାଡ଼ୁଛି। ବାକି ଏଇ ନେକ୍ସଟ ଇୟର୍ଟା ଟିକେ ଅପଡ଼େଟ୍ ରହିବି।